ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ସାଇ କେୟାର ଏଜୁକେସନ ରେ ବର୍ଜ୍ୟବସ୍ତୁ ପରିଚାଳନା ଭିତ୍ତିକ କାର୍ମଶାଳା ଆୟୋଜିତ। ନବରଙ୍ଗପୁର ଗାନ୍ଧୀନଗର ସ୍ଥିତ ସାଇ କେୟାର ଏଜୁକେସନ ଅନୁଷ୍ଠାନରେ ବର୍ଜ୍ୟବସ୍ତୁ ପରିଚାଳନା ଭିତ୍ତିକ ଏକ 3 ଦିବସୀୟ କର୍ମଶାଳାର ଉଦ୍ଘାଟନ ହୋଇଯାଇଛି।
ଆରେଷ୍ଟ ହେଇଗଲା, ମୁହଁ ଖଣ୍ଡିଆ ଖାବରା ହେଲା, ମରିନାହାନ୍ତି ସେମାନେ, ଖଣ୍ଡିଆ ଖାବରା ହେଇଥିଲେ। ବର୍ଜ୍ୟବସ୍ତୁକୁ ଆମେ ଯେତେବେଳେ କିଛି କାର୍ଯ୍ୟରେ ଲଗେଇବା, ଆମକୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାର ଅଛି।
ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଲାୟନ୍ସ ଜଗନ୍ନାଥ ମହାପାତ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ବର୍ଜ୍ୟବସ୍ତୁର ସଠିକ ପରିଚାଳନା କରାଗଲେ ପରିବେଶ ପ୍ରଦୂଷଣରୁ ବିଶ୍ୱକୁ ସୁରକ୍ଷିତ ରଖାଯାଇପାରିବ ବୋଲି କହିଥିଲେ।
ଦେବୀ ଆଜିର ଯେଉଁ ଆୟୋଜନ କରିଛନ୍ତି ଏବଂ ଆଜିର ପ୍ରଥମ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନେ ଆଗକୁ କେମିତି ଆର ମାନେ ଜିନିଷ ଯେଉଁ ତିଆରି କରି ଆଣିଛନ୍ତି ସେ ସୁଦୂର ବାଲେଶ୍ୱରରୁ, ସେ କେମିତି ଶିଖିକି ନବରଙ୍ଗପୁର ସହରରେ କିଛି ଶିଖେଇବେ।
ମୁଖ୍ୟ ବକ୍ତା ଭାବେ କଳା ଶିକ୍ଷକ ପରଶୁରାମ ସାହୁ, ସମ୍ମାନିତ ଅତିଥି ଭାବେ ସାହିତ୍ୟ ଏକାଡେମୀ ସଦସ୍ୟ ବୁଲୁ ହତା, ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ରାମପ୍ରସାଦ ପାତ୍ର, ସିନେ ନିର୍ଦ୍ଦେଶକ ସୁରେଶ ମହାନ୍ତି, ସୀମାନ୍ତର ସମ୍ପାଦକ ଅଶୋକ ପଟ୍ଟନାୟକ, ଡିଆଇଟିର ପୂର୍ବତନ ଅଧ୍ୟକ୍ଷ ଜଗଦୀଶ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କର୍ମଶାଳାରେ ପ୍ରଶିକ୍ଷିକା ଭାବେ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ବିବିଏ ଛାତ୍ରୀ ତନ୍ମୟୀ ପାଢ଼ୀ ଯୋଗଦେଇ ଅଦରକାରୀ କାଗଜ, ଆଟା, ବୋତଲ ଆଦିକୁ ବ୍ୟବହାର କରି କିପରି ସୁନ୍ଦର ସୁନ୍ଦର ଘର ସାଜସଜା ପ୍ରସ୍ତୁତ ହୁଏ ତାର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହା ସହ ଖବରକାଗଜରେ ତାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଫୁଲଦାନୀ, କାନ୍ଥ ଝୁଲା, ଟେବୁଲ ଲ୍ୟାମ୍ପ ଆଦି ପ୍ରଦର୍ଶିତ ହୋଇଥିଲା। କର୍ମଶାଳାରେ ଅନୁଷ୍ଠାନର ଅଧ୍ୟକ୍ଷ ଦୁର୍ଗାପ୍ରସାଦ ପାଢ଼ୀ ପୌରୋହିତ୍ୟ କରିଥିବା ବେଳେ ତାରିଣୀ ପାଢ଼ୀ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.